Friends, good morning. ଆଜି ମୋର ଗୋଟେ ନୂଆ ରୂପ ସମସ୍ତେ ଦେଖୁଥିବେ, ଶାଢ଼ୀ ଫାଢ଼ୀ ପିନ୍ଧିକି କ'ଣ କରୁଛି। Because ମୁଁ ଯେମିତି କାଲି କହିଥିଲି, ମୁଁ ଆଜି ମୋ ଶାଶୁ ଘରେ ଅଛି, ମୁଁ ପଳେଇ ଆସିଛି ଏଠିକି। ସେଥିପାଇଁ ମୁଁ ଏଠି ଶାଢ଼ୀ ହିଁ ପିନ୍ଧେ। ତ ଶାଢ଼ୀ ପିନ୍ଧିଛି। ଏବେ ମର୍ଣ୍ଣିଂରେ ଉଠିକି ସବୁ କାମ ସରିଗଲାଣି ଅଲରେଡ଼ି। ତ ପୂଜା ସାରିକି ବ୍ରେକଫାଷ୍ଟ ବି ହେଇଗଲାଣି। ବାସ୍ ମୁଁ ଖାଇନି, ବାକି ସମସ୍ତେ ଖାଇସାରିଲେଣି। ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବି। ତାପରେ ମୁଁ ଆପଣଙ୍କୁ ଦେଖାଉଛି କ'ଣ କ'ଣ କରୁଛି ଆଜି ଦିନ ସାରା। ଆଣ୍ଡ ଦେଖନ୍ତୁ, ମୋ ରୁମ୍ରେ ବାଲକୋନି ଅଛି, ତ ବାଲକୋନିର ନଜାରାଟା ବାହାର ପଟର କେମିତି ଅଛି ମୁଁ ଆପଣଙ୍କୁ ଏବେ ଦେଖାଉଛି। ସେଟା ଦେଖନ୍ତୁ, ବହୁତ ବଢ଼ିଆ ଲାଗେ ମୋତେ। ସକାଳୁ ଉଠିଲେ ତ ପୁରା କୁହୁଡ଼ି ହେଇଥାଏ, ତ ଏଇଟା ମୋତେ ବହୁତ ସୁନ୍ଦର ଲାଗେ। ମୁଁ ପୂଜା ବି ସାରିଲିଣି। ଏଇଠି ଆମର ବୃନ୍ଦାବତୀ ମା ବି ଅଛନ୍ତି। ମୁଁ ଦେଖାଉଛି ଆପଣମାନଙ୍କୁ ସବୁ, ଦେଖନ୍ତୁ। ଦେଖନ୍ତୁ, ଏଇଠି ଆମର ବୃନ୍ଦାବତୀ ମା ଅଛନ୍ତି। ଏଇଠି ପୂଜା ମୁଁ କରେ। ଆଉ ନଜାରାଟା ଦେଖନ୍ତୁ କେତେ ସୁନ୍ଦର। ଏଇଟା ପୁରା ବହୁତ ହି ଭଲ ଲାଗେ ଏଇଠି। ମାନେ ସକାଳୁ ଉଠିଲେ ତା'ର ଯେଉଁ ପୁରା ପବନ, ଥଣ୍ଡା ଥଣ୍ଡା ପବନ ବହୁତ ଶାନ୍ତି ଦିଏ ମୋତେ। ମୁଁ ସକାଳୁ ଉଠିଲେ ଆଗ ଏଇଠି ଠିଆ ହୁଏ 15 ମିନିଟ୍, 20 ମିନିଟ୍, ତାପରେ ଯାଇକି କାମ ଷ୍ଟାର୍ଟ କରେ। ତ ଆପଣମାନଙ୍କୁ କେମିତି ଲାଗିଲା ଏ ନଜାରା, ନିଶ୍ଚିତ ମୋତେ କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, ଏବେ ମୁଁ ମୋ ନିଜ ପାଇଁ ବନାଉଛି ପିଠା। ମୁଁ ପିଠା କରିକି ଖାଇବି। ପିଠା ସହିତ ଚଟନି। ଚଟନି ବି ରେଡ଼ି ଅଛି ଅଲରେଡ଼ି। ଏବେ ପିଠା ବନେଇ ସାରିକି ମୁଁ ଖାଇବା ପାଇଁ ଯିବି। ଆଣ୍ଡ ତା ସହିତ ମିଠା ବି ଖାଇବି। ପିଠା, ମିଠା ଆଉ ଚଟନି ମିଶେଇକି ମୁଁ ଆଜି ଖାଇବି। ଦେଖନ୍ତୁ, ପିଠା ହେଇଗଲା, ଏବେ ନେଇ ଆସିଛି। ଏଇ ଚଟଣିଟା ମା କରନ୍ତି, ବହୁତ ହିଁ ବଢ଼ିଆ ଲାଗେ। ମାନେ ଟମାଟୋ ଆଉ ଧଣିଆ ପତ୍ର ସବୁ ପକେଇକି ଚଟଣିଟା କରନ୍ତି। ଆପଣ ଟ୍ରାଏ କରିବେ, ପିଠା ସହିତ ବହୁତ ଭଲ ଲାଗେ। ମୁଁ କେବେ ଏଇ ଚଟଣିର ରେସିପି ବି ଆପଣମାନଙ୍କ ସହ ସେୟାର କରିବି। ବହୁତ ଟେଷ୍ଟି। ଆପଣ ପିଠା ସହିତ କ'ଣ, ରୁଟି ସହିତ ବି ଖାଇପାରିବେ। ତ ମୋର ଏବେ ବ୍ରେକଫାଷ୍ଟ ଆସିଗଲା। ମୁଁ ଏବେ ବ୍ରେକଫାଷ୍ଟ କରିବି ବସିକି। ଆଉ ଆପଣମାନେ ସମସ୍ତେ ବ୍ରେକଫାଷ୍ଟ କଲେଣି କି ନାହିଁ, କେମିତି କିଏ ଅଛନ୍ତି, ପ୍ଲିଜ୍ କମେଣ୍ଟରେ ମୋତେ ଜଣାନ୍ତୁ। କ'ଣ କିଏ ଖାଇଲେ, କାହାର ନ୍ୟୁ ଇୟର୍ରେ କ'ଣ ପ୍ଲାନିଂ ଅଛି? ମୁଁ ତ ଏପର୍ଯ୍ୟନ୍ତ କିଛି ବି ପ୍ଲାନ୍ କରିନି, କ'ଣ କରିବି କ'ଣ ନାହିଁ। ତ ଆପଣମାନେ ନିଶ୍ଚିତ ବତେଇବେ କାହାର କ'ଣ ପ୍ଲାନ୍ ଅଛି, ସଜେଷ୍ଟ କରିବେ କ'ଣ କରିବା ଦରକାର, କେମିତି କଲେ ବେଶୀ ନ୍ୟୁ ଇୟର୍ଟା ଭଲ ଲାଗିବ। ନିହାତି ଆପଣମାନେ ଜଣେଇବେ ପ୍ଲିଜ୍। ଏବେ ଆମେ ବାହାରିଛୁ ଟିକେ ମାର୍କେଟ ଯିବୁ। ଗାଡ଼ି ଧୋଇବାର ଅଛି। ଗାଡ଼ିଟା ପୁରା ଅସନା ହେଇଯାଇଛି। ଗାଡ଼ି ଧୋଇବୁ ଆଉ ନେଇକି ଆସିବୁ ଟିକେ ଶାଗ ହରିକା କି ପରିବା ପତ୍ର କ'ଣ ଟିକେ ନେଇକି ଆସିବୁ, କାହିଁକିନା ଆଜି ଗୁରୁବାର। ତ ଏମିତି ଶାଗ ଭଜା, ଡାଲମା ଏ ତ ସମସ୍ତଙ୍କ ଘରେ ଏଇଟା ହେଉଥିବ। ସେଥିପାଇଁ ମା କହିଲେ କି ଟିକେ ଶାଗ ନେଇ ଆସିବ, କରିବା ଆଜି। ଆଉ ଏବେ ଗାଡ଼ିଟା ବି ଧୋଇବୁ, ବହୁତ ଅସନା ଲାଗୁଛି, ତ ସେଇଟା ଫାର୍ଷ୍ଟ ଧୋଇବୁ, ତାପରେ ଯିବୁ ଶାଗ ଆଣିବା ପାଇଁ। ତ ଆପଣଙ୍କୁ ଦେଖାଉଛି ମୁଁ କୁଆଡ଼େ ଯାଉଛି, କ'ଣ କରୁଛି, ଦେଖନ୍ତୁ। ଆସିଗଲା ଗାଡ଼ି। ଦେଖିପାରିବେ ସମସ୍ତେ କେଉଁ ରେଟ୍ର ଧୂଳି ହେଇଛି। କ୍ୟାମେରାରେ ଜଣାପଡ଼ୁଛି କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ସବୁ ବହୁତ ଧୂଳି ହେଇଯାଇଛି। ଏବେ ବାହାରିଲୁ, ଚାଲିଲୁ ଆଗ ଗାଡ଼ି ଧୋଇବା ପାଇଁ। ଆମେ ଆସିକି ପହଞ୍ଚି ଯାଇଛୁ। ଏଠି ଗାଡ଼ି ଧୁଆ ହେବ। ଅଲରେଡ଼ି ଗୋଟେ ଗାଡ଼ି ଧୁଆ ହେଉଛି, ସେଥିପାଇଁ ଆମେ ୱେଟ୍ କରୁଛୁ। ତାଙ୍କର ସରିଲେ ଆମେ ଯାଇକି ଗାଡ଼ି ଧୋଇବୁ, ତାପରେ ଯିବୁ। ଦେଖନ୍ତୁ, ଏଇଟା ବି ବହୁତ ବଢ଼ିଆ ଫାଙ୍କା ଜାଗା ଅଛି, ଭଲ ଲାଗୁଛି ଏଇଠି। ଏଇଠି ବସିବୁ, ଗାଡ଼ି ଧୁଆ ହବ। ତାଙ୍କର ସରିଗଲା, ସେ ଗାଡ଼ି କାଢ଼ିଲେଣି। ଏବେ ଆମ ଗାଡ଼ି ଲାଗିବ, ଧୁଆ ହବ, ତାପରେ ଯିବୁ। ନେକ୍ସଟ କେଉଁଠିକି ଯିବି ମୁଁ ଆପଣଙ୍କୁ ଦେଖାଉଛି। ଏବେ ବସିଗଲୁ ଆମେ ବାହାରକୁ ଆସିକି। ସେପଟେ ଗାଡ଼ି ଧୁଆ ଚାଲିଛି, ସେ ଧୋଇବେ ଏବେ, 15-20 ମିନିଟ୍ ଟାଇମ୍ ଲାଗିବ। ତ ସେ ଚେୟାର ଦେଲେ, କହିଲେ ବସନ୍ତୁ, ଟିକେ ଟାଇମ୍ ଲାଗିବ, ଧୁଆ ସରିଲା ପରେ ନେଇକି ଯିବେ। ତ ଆମେ ବସିଛୁ ଏବେ, କେତେବେଳେ ଗାଡ଼ି ଧୁଆ ସରିବ ତାପରେ ନେଇକି ଯିବୁ। ବହୁତ ଭଲ ଗାଡ଼ି ଧୁଅନ୍ତି ଏଇଠି, ସେଥିପାଇଁ ଆମେ ରେଗୁଲାର ଏଇଠିକି ଆସୁ। ତାପରେ ଏଇଟା ସରିଲା ପରେ ଆମେ ପଳେଇବୁ। ଦେଖନ୍ତୁ, ଏଠି ଭଲରେ ଧୋଇବ, ମୁଁ ଆପଣଙ୍କୁ ଦେଖାଉଛି କେମିତି ସେ କ'ଣ କରୁଛନ୍ତି।
13,000 14,000 ପଡ଼ିବ। ନାଇଁ, ହଁ, ଶୁଭୁନି, କ'ଣ କହୁଛ?
ଭ୍ୟାକ୍ୟୁମ୍ କ୍ଲିନରରେ ଫାଷ୍ଟ ଦେଖନ୍ତୁ କେତେ ବଢ଼ିଆରେ ସେ ସଫା କରିଦେଉଛନ୍ତି।
ଦେଖନ୍ତୁ, ଗାଡ଼ି ଧୁଆ ହେଇକି ପୁରା ରେଡ଼ି ହେଇଗଲା ଏବେ। ବହୁତ ସୁନ୍ଦର ଲାଗୁଛି ଧୋଇ ସାରିଲା ପରେ। ବେଶୀ ଅସନା ହେଇଯାଇଥିବ ଯେବେ, ତାପରେ ଗାଡ଼ିଟା ଧୋଇବେ, ଅଧିକ ଟିକେ ସୁନ୍ଦର ଲାଗେ ନା? ଆପଣମାନେ ବି ଥରେ ଟ୍ରାଏ କରିବେ। ଜିନିଷଟାକୁ ଅଧିକ ଅସନା କରିକି ଯେତେବେଳେ ଧୋଇବେ ନା, ତାପରେ ତା'ର ଲୁକ୍ଟା କିଛି ଅଲଗା ଆସେ। ନର୍ମାଲ୍ ଅସନା ହେଇଥିବ, ତାପରେ ଧୋଇବେ, ଏତେ ଜଣା ପଡ଼େନି ସେଟା। କିନ୍ତୁ ବେଶୀ ଅସନା ହେଇଯାଇଥିବ ଆଉ ତାପରେ ତାକୁ ପୁରା ସଫା କରିଦେଲେ ବହୁତ ହି ସୁନ୍ଦର ଲାଗେ। ଗାଡ଼ି ପୁରା ଚିକ୍ ଚିକ୍ କରୁଛି ଏବେ। ଦେଖନ୍ତୁ, ପୁରା ଭିତର ବି ସବୁ ପୁରା ସଫା କରିଦେଇଛନ୍ତି। ବହୁତ ସୁନ୍ଦର ସଫା କରିଦେଇଛନ୍ତି ପୁରା ଭ୍ୟାକ୍ୟୁମ୍ କ୍ଲିନରରେ। ଆଉ ବାହାରଟା ବି ବଢ଼ିଆରେ ୱାଶ୍ କରିକି ପୁରା ପୋଛି ଦେଇଛନ୍ତି ବି, ସେଥିପାଇଁ ବହୁତ ସୁନ୍ଦର ଲାଗୁଛି। ବସିଯିବା ଟିକେ ଏବେ ଗାଡ଼ିରେ, ଶାନ୍ତି ଲାଗିବ, ପୁରା ସଫା ସଫା ଗାଡ଼ି। ଏବେ ଶାଗ ବି ନେଇ ଆସିଲୁ, ଚକୋଲେଟ୍ ନେଇ ଆସିଲୁ, ଆମର ଯାହା ଯାହା ଦରକାର ଜିନିଷ ସବୁ ହେଇଗଲା। ଏବେ ଚାଲିଲୁ ଘରକୁ। ଘରେ ପହଞ୍ଚିବୁ। ଏଠି ପାଖରେ ପୁରା ମାର୍କେଟ, ଆମକୁ 2 ମିନିଟ୍ 3 ମିନିଟ୍ ଲାଗିବ ଘରେ ପହଞ୍ଚିବା ପାଇଁ। ଘରେ ପହଞ୍ଚି ଯାଇକି ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ଦେଖନ୍ତୁ, ଏଠି ଭାତ ବସିଛି, ସେପଟେ ଡାଲି ସିଝାଇକି ରହିଯାଇଛି। ଏପଟେ ପ୍ରେସରଟା ଯେଉଁ ବସିଛି, ଏଥିରେ ଆଜି ଆମର କ୍ଷୀରି ହେବ। ତ ଏଇଟା ହେଲା ଚାଉଳ। ଚାଉଳ ନେଇଯାଇଛୁ ଏତିକି। ଏଇଟା ପୁରା ଧାନରୁ ଭଙ୍ଗା ହେଇକି ମା ଭାଙ୍ଗିକି ତା ଦେହରେ ପାଛୁଡ଼ିକି ଚାଉଳ ବାହାର କରିଛନ୍ତି। ତାପରେ କାଜୁଟା ଭାଜୁଛି ମୁଁ। ଆଗ କିଛି ତେଲ ପକାଇ ତା ଦେହରେ କାଜୁ ଫ୍ରାଏ କରିଦେବା। କାଜୁ ଫ୍ରାଏ କରିକି ବାହାର କଲା ପରେ, ଏଇଟା କାଜୁ ବାହାରିଗଲା। ତାପରେ ଆମେ ତା ଦେହରେ କିଛି ଚିନି ପକାଇବା। ଯେ କିସମିସ୍ ପକାଇବାକୁ ଚାହେଁ ପକାଇ ପାରିବେ, ଆମେ କିସମିସ୍ ଆଡ଼୍ କରିନୁ। ଆପଣ ଆଗ ତେଲରେ କିଛି ଚିନି ପକାଇଦେବେ। କିଛି ଚିନି ପକାଇଲା ପରେ ତାକୁ ଟିକେ ଟାଇମ୍ ଛାଡ଼ିଦେବେ, ସେଇଟା କଲର୍ ବାହାରିବା ପର୍ଯ୍ୟନ୍ତ। ଦେଖନ୍ତୁ, ଏବେ ଚିନିର ପୁରା କଲର୍ ବାହାରି ଆସିଲାଣି। ଏଇଟା ପୁରା ବେଶୀ ପକାଇବେନି, ଫାଷ୍ଟ କଲର୍ ପାଇଁ ଅଳ୍ପ ଚିନି ଦେଇଥିବେ। ପୁରା ବଢ଼ିଆରେ ଯେତେବେଳେ କଲର୍ଟା ବାହାରିଯିବ, ତାପରେ ଆମେ ଆ ଦେହରେ ଚାଉଳ ପକାଇକି ଭାଜିବା। ଦେଖନ୍ତୁ, ଏବେ ପୁରା କଲର୍ ହେଇଗଲା ଚିନିଟା। ତା ଦେହରେ ଆମେ ଚାଉଳ ପକାଇଦେଲୁ, ଯେଉଁ ଚାଉଳଟା ନେଇଥିଲୁ। ଚାଉଳ ପକାଇକି ତାପରେ ତାକୁ ଫ୍ରାଏ କରାହେବ। ଟିକେ ଟାଇମ୍ ଫ୍ରାଏ କଲା ପରେ, ଗୋଟେ ମିନିଟ୍ ପାଖାପାଖି ଟିକେ ଫ୍ରାଏ କରିଦେବେ। ତେଲଟା ବି ଥିବ, ଚିନି ବି ଥିବ, ତ ଚାଉଳଟା ଫ୍ରାଏ କଲେ ଏଇଠୁ ହିଁ କଲର୍ଟା ବାହାରେ। କଲର୍ଟା ବହୁତ ଭଲ ଆସିବ ଏବେ କ୍ଷୀରିର। ଦେଖନ୍ତୁ, କେଉଁ ଯାଏଁ ଚାଉଳ ମୁଁ ଫ୍ରାଏ କରୁଛି। ବେଶୀ ଟାଇମ୍ ନାହିଁ, ଅଳ୍ପ ଟାଇମ୍ ଫ୍ରାଏ କରିବି, ଗୋଟେ ମିନିଟ୍ରୁ ଦେଢ଼ ମିନିଟ୍। ତାପରେ ପାଣି ଦିଆହେଇଯିବ। ପାଣି ଦେଇକି ତାକୁ ହ୍ୱିସିଲ୍ ମାରିବା ପାଇଁ ଛାଡ଼ି ଦିଆହେବ କିଛି ଟାଇମ୍ ପାଇଁ। ଅଳ୍ପ କିଛି ପାଣି ଦିଆହେଇଗଲା। ଦେଖନ୍ତୁ, କଲର୍ଟା କେତେ ସୁନ୍ଦର ହେଇଯାଇଛି। ୟା ପରେ ଆମେ ହ୍ୱିସିଲ୍ ମାରିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ହ୍ୱିସିଲ୍ ମାରିବା ପାଇଁ ବନ୍ଦ କରିକି ବସା ହେଇଗଲା।
ମା, ହାଇରେ ଦୁଇଟା ଯାକ ହୁଇସିଲ୍?
ହାଇରେ 2ଟା ହ୍ୱିସିଲ୍ ଦିଆହେବ। 2ଟା ହ୍ୱିସିଲ୍ ହାଇରେ ଦେଲା ପରେ ତାପରେ ତାକୁ ସିମ୍ କରିଦେବେ 2 ମିନିଟ୍ ପାଇଁ। ତାପରେ ତାକୁ ବନ୍ଦ କରିଦେବେ। ତାପରେ ଦେଖନ୍ତୁ, ଏବେ ହେଇଗଲା। ଆମେ କାଢ଼ିଲୁ। କଲର୍ଟା କେତେ ସୁନ୍ଦର ଆସିଯାଇଛି ଦେଖନ୍ତୁ, ପୁରା ନାଲି ଚା ଭଳିଆ କଲର୍ ଆସିଯାଇଛି। ଏପଟେ କ୍ଷୀର ଗରମ କରିବା ପାଇଁ ବସେଇ ଦେଇଛୁ ଆମେ ଦୁଇପଟେ। ଏଇଟା ପାଖାପାଖି 2.5ରୁ 3 ଲିଟର କ୍ଷୀର ଅଛି। 2.5ରୁ 3 ଲିଟର କ୍ଷୀର ଦିଆହେବ ସେଥିରେ ଡାଇରେକ୍ଟ। ସେଟାକୁ ତାପରେ ବସେଇଦେବେ। ସେ ଯେଉଁ ସିଝା ହେଇଥିବ, ସେ ପାଣି ଥିବ ପୁରା, ତାକୁ ବସେଇଦେବେ। ତା ଦେହରେ 2.5ରୁ 3 ଲିଟର କ୍ଷୀର ଆମେ ପକାଉଛୁ। ଆପଣ ଆପଣଙ୍କର ଯେତିକି ଇଚ୍ଛା କ୍ଷୀର ପକାଇ ପାରିବେ। ସେମିତି କିଛି ନାହିଁ ଯେ ଆପଣ ଏତେ ପକାଇବେ ବୋଲି। ଯାହାର ଯେମିତି ପସନ୍ଦ। ଆମେ ଟିକେ ଅଧିକ କ୍ଷୀର ପକାଉ, ଯେମିତିକି ଟେଷ୍ଟଟା ବେଶୀ ଭଲ ଆସିବ ସେଥିପାଇଁ। ତ ଏ କ୍ଷୀର ସବୁ ପକାଇଦେବୁ ଆମେ।
ଆମର 2 ଲିଟର କ୍ଷୀର ଦିଆହେଲା।
ମା କରୁଛନ୍ତି କ୍ଷୀରି, ମୋ ଶାଶୁ ମା। ସେ ବହୁତ ହି ବଢ଼ିଆ କ୍ଷୀରି କରନ୍ତି। ପୁରା ଯେମିତି ଆପଣ ବାହାଘର ହେରିକାରେ ଖାଇବେ, ଯେମିତି କ୍ଷୀରା ଯେମିତି ଟେଷ୍ଟ ଥାଏ, ସେମିତି ପୁରା ଟେଷ୍ଟଟା ଥାଏ। ଦେଖନ୍ତୁ, ଏବେ ପକାଇ ଦେଇଛନ୍ତି 2.5ରୁ 3 ଲିଟର କ୍ଷୀର।
ଏବେ ଆଉ କିଛି ପଡ଼ିବନି, ଖାଲି ଫୁଟିବ ମା।
ଏବେ ବସିବ ଏଇଟା କିଛି ଟାଇମ୍ ପାଇଁ। କିଛି ଟାଇମ୍ ତ ନୁହେଁ, ବହୁତ ଟାଇମ୍ ବସିବ ଇଏ ଏବେ, ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟାରୁ। ଏପଟେ ମୁଁ କୋବି ଭଜା କରିବା ପାଇଁ କୋବି କାଟି ଚାଲିଛି। ସେପଟେ ମା କ୍ଷୀରିରେ କ୍ଷୀରକୁ ପକାଇଲା ପରେ ତାକୁ ଘାଣ୍ଟୁଛନ୍ତି। ଦେଖନ୍ତୁ, କେମିତି ଘାଣ୍ଟି ଘାଣ୍ଟିକି ତାକୁ କରିବାର ଅଛି। ଏବେ ତେଜପତ୍ର ପକାଇଦେବେ, ଯେମିତିକି ତା ଦେହରେ ବାସ୍ନାଟା ଭଲ ଆସିବ। ତେଜପତ୍ର ପକାଇକି ତାକୁ ଘାଣ୍ଟିବେ ଆଉ ସେଇଟା ସେମିତି ଗ୍ୟାସ୍ ଉପରେ ହିଁ ବସିଥିବ। ବହୁତ ଟାଇମ୍ ବସେ କ୍ଷୀରିଟା। ବସିଲେ ହିଁ ତା ଚାଉଳଟା ଖୋଲିବ। ଆଉ ଆମେ କିଛିଟା ଚିନି ନେଇଥିଲୁ ଫାଷ୍ଟ, ଏବେ ରେଷ୍ଟ ଯାହା ଯିଏ ଯେତିକି ମିଠା ଖାଇବେ, ସ୍ୱାଦ ଅନୁସାରେ ଆପଣ ଚିନି ପକାଇ ପାରିବେ। ବେଶୀ ମିଠା କଲେ ପାଟି ବାନ୍ଧିଦେବ, ତ ଆମର ଏମିତିରେ ବି ବେଶୀ କ୍ଷୀର ପଡ଼ିଯିବ, ସେଥିପାଇଁ କମ୍ ଚିନି ପକାଇଛୁ।
ଖିରି ତାର ଫୁଟି ଚାଲିଛି, ଫୁଟି ଚାଲିଛି। ବହୁତ ୟମି ଖିରି ହେବ ଆଜି ଲାଗିଲାଣି। ଏପଟେ ମୁଁ କରେଇ ବସେଇ ଦେଇଛି। ଏବେ ଡାଲି ସିଝା ହେଇକି ରହିଛି, ଡାଲି ବଘାରିବି, କୋବି ଆଳୁ ଭଜା ହେବ, ଭାତ ହେଇଯାଇଛି ଆଉ ଶାଗ ଭଜା ହେବ। ଆଜିର ଆଇଟମ୍ ଏତିକି। ଦେଖନ୍ତୁ ମୁଁ କ'ଣ କ'ଣ କରୁଛି। ଏବେ ତେଲ ପକାଇ ଦେଇଛି ଡାଲି ବଘାରିବା ପାଇଁ। ତା ଦେହରେ ଟିକେ ଫୁଟଣ ଆଉ ଜିରା ପକାଇଲି। ଫୁଟଣ ଜିରା ଟିକେ ହେଇଗଲା ପରେ ଡାଲି ଯେଉଁ ସିଝେଇଥିଲି, ତା ଦେହରେ ବିଲାତି ବି ସିଝା ହେଇଥିଲା, ତାକୁ ପକାଇଦେଲି। ଏପଟେ ଖିରି ତାର ଚାଲିଛି। ହେଇଗଲା, ଏବେ ଡାଲି ଢାଳିଦେବା। ଟିକେ ଭୃସଙ୍ଗ, ଧଣିଆ ପତ୍ର ଟିକେ ଦେଇଦେବା। ଏବେ ଏଇଠି ବସେଇ ଦେଇଛି ଅରୁଆ ଭାତ, କାହିଁକିନା ମୁଁ ଗୁରୁବାର ଉଷୁନା ଖାଏନି, ସୋ ଅରୁଆ ଖାଇବି। ଆଉ ଏପଟେ ବସେଇଦେଲି ପୁଣି କରେଇଟାକୁ, ତେଲ ପକାଇ ଦେଇଛି। ଏବେ ଭଜା ଭାଜିବି। ଏବେ ଜିରା ଆଉ ଲଙ୍କା ଦେଇକି ଏଇଟା ଫୁଟେଇ ଦେଲି। ଏଇଟା କୋବି ଭଜା ପାଇଁ ବସିଛି। ଏବେ ଦେଖନ୍ତୁ, ୟା ଦେହରେ ମୁଁ କୋବି ପକେଇବି। ଏବେ ସେ ଫୁଟିଗଲାଣି, ପୁରା ଠିକ୍ ହେଇଗଲାଣି। ଏବେ କୋବି ପକେଇବି ୟା ଦେହରେ। କୋବି ଆଉ ଆଳୁ ପକେଇଦେଲି। କୋବି ଭଜାଟା ହେବ। କୋବି ଭଜା ମୋତେ ବହୁତ ପସନ୍ଦ, ମୋ ଫେଭରାଇଟ୍। ଆଉ କାହାର କାହାର ଫେଭରାଇଟ୍ କମେଣ୍ଟସ୍ କରନ୍ତୁ। ଏପଟେ କ୍ଷୀରିରେ ମା ମିଲ୍କ ମେଡ଼୍ ପକେଇଲେ। କ୍ଷୀରି ଯେବେ ବି ହୁଏ, ମିଲ୍କ ମେଡ଼୍ ଆମର ନିଶ୍ଚିତ ପଡ଼େ। ମିଲ୍କ ମେଡ଼୍ ଆଉ କ୍ଷୀର ଅଧିକ ଦିଆହେଲେ ହିଁ ଖାଇବେ ଘରେ, ନହେଲେ ଖାଇବେନି। ଭଜା ହେଇଯାଇଛି, ଭଜା ଓହ୍ଲେଇ ସାରିଲିଣି। ଏବେ ଏଇଥିରେ ହେବ ଶାଗ। ତ ଟିକେ ତେଲ ପକାଇ ତା ଦେହରେ ଶୁଖିଲା ଲଙ୍କା ପକାଇ ଶାଗ ପକାଇଦେଲି, କାହିଁକିନା ଗୁରୁବାର ଯେହେତୁ ଥିଲା, ଆମେ ପିଆଜ ରସୁଣ ଖାଇବୁନି। ତ ସେଥିପାଇଁ ଏଇଟା ବିନା ପିଆଜ ରସୁଣରେ ଖାଲି ଲଙ୍କା ଦେଇକି ଶାଗ ଭଜା କରିଦେଲି। ତାପରେ କାଜୁଟା ଯେଉଁ ଭାଜିକି ରଖିଥିଲି, ତାକୁ ଛୋଟ ଛୋଟ କରି କାଟିକି କ୍ଷୀରିରେ ପକାଇଦେଲି। ପକାଇକି ସେଇଟା ଛାଡ଼ି ଦିଆହେବ। ଟିକେ ଡାଙ୍ଗେଇ ଦେଲି ଗୋଟେ ଥର। କିନ୍ତୁ କ୍ଷୀରିର କଲର୍ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି କ୍ଷୀରିର ଏବେଠୁ। ବହୁତ ହି ସୁନ୍ଦର ଲାଗୁଛି ସାମ୍ନାରେ ଆହୁରି। ନିଶ୍ଚିତ ଟ୍ରାଏ କରିବେ ଆପଣମାନେ ବି। ଏଇଟା ହେଲା ଗୁଜୁରାତି। ଗୁଜୁରାତିର ଚୋପା ଏଥିପାଇଁ ପକାନ୍ତି କି ଗୁଜୁରାତି ଗୁଣ୍ଡ କରିକି ବି ପକାନ୍ତି, ଚୋପା ବି ପକାନ୍ତି, because ଚୋପା ପକାଇଲେ ତା'ର ବାସ୍ନାଟା ବେଶୀ ଭଲ ଆସେ। ଏବେ ଗ୍ୟାସ୍ ଅଲରେଡ଼ି ବନ୍ଦ ହେଇଯାଇଛି। ତା ଦେହରେ ଗୁଜୁରାତି ପକାଇଦେଲୁ। ପକାଇକି ଏବେ ତାକୁ ଛାଡ଼ିଦେବୁ ବିନା ଢାଙ୍କିକି। ଏବେ ଦେଖନ୍ତୁ, ପ୍ଲେଟ୍ ରେଡ଼ି। ଭାତ, ଡାଲି, ଭଜା, ଶାଗ ଆଉ ଆମ୍ବୁଲ ଚକଟା ଟିକେ ନେଇ ଆସିଛି। ପୁରା ୟମି, ବହୁତ ସୁନ୍ଦର ଲାଗିବ ଖାଇବାକୁ। ଏଇଟା ଦେଖନ୍ତୁ।
କନସିଷ୍ଟେନ୍ସି ଦେଖିଲେ ଆପଣ ଜାଣିପାରୁଥିବେ କେତେ ସୁନ୍ଦର କ୍ଷୀରି ହେଇଯାଇଛି ରେଡ଼ି। ପୁରା ବହଳିଆ କ୍ଷୀରି, ବହୁତ ସାରା କ୍ଷୀର ପଡ଼ିଛି, ସେଥିପାଇଁ ପୁରା ରାବିଡ଼ି ଟାଇପ୍ର ଟେଷ୍ଟ ହେଇଯାଇଛି।
ୟା ସହିତ ଗୋଟେ ପଡ଼ିବ ମିଠା। ସବୁଠୁ ୟମି ଖାଦ୍ୟ ହେଲା ଏଇଟା। ବହୁତ ଟେଷ୍ଟି ଲାଗିବ। ନିଅ, ଟ୍ରାଏ କରିକି ଦେଖ କେମିତି ଲାଗୁଛି।
A few moments later.
ଏଇଟା ଆମେ ଯାଇଥିଲୁ ମ୍ୟାକ୍ସ ଡ୍ରେସ୍ ଦେଖିବା ପାଇଁ। ଡ୍ରେସ୍ ଦେଖିଲୁ। ଦେଖନ୍ତୁ, ମୋ ହଜବେଣ୍ଡ ଟ୍ରାଏଲ୍ ବି କଲେ, ବଟ୍ ଏତେ କିଛି ପସନ୍ଦ ଆସିଲାନି।
ହେଇଛି ସନ୍ଧ୍ୟା, ଆମେ ଆସିଯାଇଛୁ ମାର୍କେଟିଂ ପାଇଁ। ଏବେ ଆମେ ପ୍ୟାଣ୍ଟାଲୁନ୍ସରେ ଅଛୁ ଭୁବନେଶ୍ୱରରେ। ହଁ, ତ ଏଇଠି ଆସିଛୁ ଗୋଟେ ଡ୍ରେସ୍ ନେବା ପାଇଁ ମୋ ହଜବେଣ୍ଡଙ୍କ ପାଇଁ, କାହିଁକିନା ତାଙ୍କର ବର୍ଥଡ଼େ ଆସୁଛି। ଆଉ ଦିନ ସାରା ଏତେ କିଛି କ୍ଲିପ୍ ନେଇପାରିନି, କାହିଁକିନା ଶାଶୁ ଘରେ ରହୁଛି, କାମ ବହୁତ ରହୁଛି। ତ ଏତେ ଫୋନ୍ ଧରିକି ଇଏ କରିବା, ଯେଉଁମାନେ ବାହା ହେଇଛନ୍ତି ସେମାନେ ନିଶ୍ଚିତ ଜାଣିଥିବେ, ଏଇଟା ଠିକ୍ରେ ହେଇପାରୁନି। ସୋ ଏବେ ସନ୍ଧ୍ୟାରେ ଆମେ ବାହାରିକି ଆସିଲୁ କିଣାକିଣି କରିବା ପାଇଁ। ଏବେ ଆସିଛୁ, ଦେଖୁଛୁ କେଉଁଟା ଭଲ ଲାଗିବ ନେବୁ। ମ୍ୟାକ୍ସ ବି ଯାଇଥିଲୁ, ମ୍ୟାକ୍ସରେ ଏତେ କିଛି ପସନ୍ଦ ଆସିଲାନି। ସୋ ଆମେ ଆସିଛୁ ଏବେ ପ୍ୟାଣ୍ଟାଲୁନ୍ସକୁ। ଏଇଠି ଦେଖିବୁ, ଯଦି ଏଇଠି ଭଲ ଲାଗିଲା ତ ଏଇଠୁ ନେଇକି ହିଁ ପଳେଇବୁ ଆମେ। ତ ମୁଁ ଆପଣଙ୍କୁ ନିଶ୍ଚିତ ଦେଖେଇବି ଆଗକୁ ଆମେ କ'ଣ ନେଉଛୁ କ'ଣ ନାହିଁ, ବଟ୍ ଏଇ ବ୍ଲଗ୍ରେ ନୁହଁ, ନେକ୍ସଟ ବ୍ଲଗ୍ରେ ମୁଁ ଦେଖେଇବି ଆପଣଙ୍କୁ କ'ଣ କିଣିକି ନେଲୁ କ'ଣ ନାହିଁ। ତ ଏଇ ବ୍ଲଗ୍ଟା ମୁଁ ଏଇଠୁ ଏଣ୍ଡ କରିଦେଉଛି, because ବହୁତ ଲମ୍ବା ବ୍ଲଗ୍ ହେଇଗଲାଣି, ତ ବହୁତ ଲୋକ ପସନ୍ଦ କରନ୍ତିନି ଏତେ ଲମ୍ବା ବ୍ଲଗ୍ ଦେଖିବା ପାଇଁ। ତ ନେକ୍ସଟ ବ୍ଲଗ୍ରେ ଆମେ ପୁଣି ଦେଖା ହେବା ନୂଆ ନୂଆ ଅପଡ଼େଟ୍ ସହିତ। ମୁଁ କ'ଣ ନେଲି କ'ଣ ନାହିଁ ସବୁକିଛି ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା, କ'ଣ ଲାଗିଲା, ମୁଁ ଆଜି ଡେଲି କାମ କ'ଣ କରେ କ'ଣ ନାହିଁ, ଆଜି କ'ଣ କେମିତି ମୁଁ ରୋଷେଇ କରିଛି, କିଛି ଆପଣଙ୍କୁ ଯଦି ଡାଉଟ୍ ଅଛି ମୋତେ ନିଶ୍ଚିତ କମେଣ୍ଟସରେ ପଚାରି ପାରିବେ। ତ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସେଇଟା କରିବାକୁ କେବେ ବି ଭୁଲିବେନି। ଆଣ୍ଡ ଦେଖା ହେବା ପୁଣି ନୂଆ ବ୍ଲଗ୍ ସହିତ। ସେତିକି ଯାଏଁ ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଣ୍ଡ ନ୍ୟୁ ଇୟର୍ ପାଇଁ ଏନ୍ଜୟ କରନ୍ତୁ। ମୁଁ ତ ଜାଣିନି କ'ଣ କରିବି କ'ଣ ନାହିଁ ନ୍ୟୁ ଇୟର୍ରେ, ତ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର ନିଶ୍ଚିତ କରିବି ମୁଁ କ'ଣ କରୁଛି କ'ଣ ନାହିଁ। ଠିକ୍ ଅଛି, tata, bye bye, love you all. ତ ପ୍ଲିଜ୍ ଆପଣମାନେ ମୋତେ କମେଣ୍ଟସରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍ଟି, କେମିତି ଲାଗିଲା ଆମ କ୍ଷୀରିର ରେସିପି, କେମିତି ଲାଗିଲା ଆମର ଖାଇବା, ସବୁକିଛି ଆପଣ ମୋତେ ଜଣାଇବେ। କେଉଁଠି ଭୁଲ ରହୁଛି ତ ଆପଣ ନିଶ୍ଚିତ ମୋତେ କମେଣ୍ଟସ୍ ଦ୍ୱାରା ବତେଇବେ, ତ ମୁଁ ସେଇ ଜିନିଷଟାକୁ ନିଶ୍ଚିତ ରେକ୍ଟିଫାଏ କରିକି ନେକ୍ସଟ ଫର୍ଦର ମୁଁ ଭଲରେ ଭଲ ବ୍ଲଗ୍ ଆଣିବା ପାଇଁ ଟ୍ରାଏ କରିବି ଆହୁରି ଆପଣମାନଙ୍କ ପାଇଁ। ସୋ ଆଜି ମୁଁ ଏଇଠୁ ବିଦାୟ ନେଉଛି। Till then, take care, bye bye, lots of love from my side.